ଆଖୁଆକୂଳ ଗ୍ରାମର ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀ ବିବାହ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ଆଖୁଆକୂଳ ଗ୍ରାମର ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀ ବିବାହ ଓ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଷୋଡ଼ଶ ଉପଚାର ପୂଜା ଓ ଶିବ ମହାମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯିବା ସଙ୍ଗେ ସଙ୍ଗେ ଶିବ ପାର୍ବତୀଙ୍କୁ ସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜା ପାଠ କରାଯାଇଥିଲା ଓ ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଓ ପୁରୋହିତ ପ୍ରଭୃତି ବେଦ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଆଖଣ୍ଡଳମଣି ମନ୍ଦିରର ପ୍ରତିଷ୍ଠାତା ଓ ସାଧୁ ବାବା ଆତ୍ମାରାମ ଦାସଜୀ ଓ ତାଙ୍କ ସହିତ ଯୋଗଦାନ କରିଥିଲେ ସାଧୁ ବାବା ସକଳାନନ୍ଦ ଦାସଜୀ ଓ ଉକ୍ତ କାର୍ଯ୍ୟକ୍ରମରେ ଶିବ ପାର୍ବତୀ ବିବାହରେ ଯୋଗଦାନ କରିଥିଲେ ବର ଶିବଙ୍କ ପିତା ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ବର ଶିବଙ୍କ ମାତା ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀମତୀ ସୁଲୋଚନା ଜେନା ଓ କନ୍ୟା ମାତା ପାର୍ବତୀଙ୍କ ପିତା ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ସାହୁ ଓ ମାତା ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀମତୀ କନକଲତା ସାହୁ। ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟନିର୍ବାହ କରି ସମ୍ପୂର୍ଣ୍ଣ ପୂଜା ବିଧି ଷୋଡ଼ଶ ଉପଚାରରେ ସମ୍ପନ୍ନ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ବାବା ଆଖଣ୍ଡଳମଣି ମନ୍ଦିର ପୀଠରେ ଗାୟତ୍ରୀ ଗୀତା ଓ ଦୀପ ଯଜ୍ଞ ଆୟୋଜନ କରାଯାଇଥିଲା। ଉକ୍ତ ଗାୟତ୍ରୀ ଯଜ୍ଞରେ ଆଖପାଖ ଗ୍ରାମର ମହିଳା ଓ ଯୁବକ ଯୁବତୀମାନେ ଗାୟତ୍ରୀ ଯଜ୍ଞରେ ଅଂଶଗ୍ରହଣ କରି କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଯଜ୍ଞ କାର୍ଯ୍ୟନିର୍ବାହ କରିଥିଲେ ଗାୟତ୍ରୀ ଯଜ୍ଞର ଯଜ୍ଞ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ରାଉତ ଓ ବେଦପାଠ ଉଚ୍ଚାରଣ କରିଥିଲେ ଗାୟତ୍ରୀ ପରିବାରର ମୁଖ୍ୟ ରଙ୍କନିଧି ସିଂ ଓ କଳସ ସ୍ଥାପନା ଓ ବେଦ ମନ୍ତ୍ର ପାଠ ଉଚ୍ଚାରଣ କରିଥିଲେ ଗାୟତ୍ରୀ ସଂଘର ମୁଖ୍ୟ ଆଚାର୍ଯ୍ୟ ଗଙ୍ଗାଧର ଘଡ଼ାଇ ଓ ଉକ୍ତ ଯଜ୍ଞ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଯଯାତି କେଶରୀ ଜେନା, ପ୍ରଶାନ୍ତ କୁମାର ସାମଲ, ଦେବଦତ୍ତ ଜେନା, ଅଜୟ ଜେନା, ଦାମୋଦର ନାୟକ, ସଞ୍ଜୟ ରାଉତ, ଭରତ ଚନ୍ଦ୍ର ଓଝା, ତୃପ୍ତିମୟୀ ଜେନା, ଦିବ୍ୟା ରଶ୍ମିତା ଜେନା, ବୀଣାପାଣି ବିଶ୍ୱାଳ, ପବନୀ ନାୟକ, ଗୌରୀ ରାଉତ, ଆକାଂକ୍ଷା ନାୟକ, ବିନୋଦ ବିହାରୀ ନାୟକ, ଟୁକୁନି ବେହେରା, ଗୌତମ ଜେନା, ମାମାଲି ବିଶ୍ୱାଳ ପ୍ରଭୃତି ସହଯୋଗ କରିଥିଲେ ଓ ଆଖପାଖ ଗ୍ରାମର ଭକ୍ତମାନେ ଉକ୍ତ ଶିବ ପାର୍ବତୀ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ବାଜା ବାଣରେ ମନ୍ଦିର ପ୍ରକମ୍ପିତ ହୋଇଥିଲା ଓ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆନନ୍ଦ ବଜାର ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଆଖଣ୍ଡଳମଣି ମନ୍ଦିର ସାଧୁବାବା ଆତ୍ମାରାମ ଦାସ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍।
ଆଜି ଉତ୍ସବ ବିଷୟରେ କ'ଣ କହିବେ? ଗୋଟେ ଧାଡ଼ି ପ୍ରଶ୍ନଟା ବେଶୀ।
ଆଚ୍ଛା ପୁଅ, ଆପଣଙ୍କ ପରିଚୟ ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ଜାଣିଲେ, କ'ଣ କ'ଣ ଉପଭୋଗ କଲେ, ସେ ବିଷୟରେ ଟିକେ କହିବେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ମୁଁ ଗୌତମ କୁମାର ଜେନା, ଆମ ଘର ଜନକ। ଅଦ୍ୟତା 31/5/2025 ଆଖୁଆକୂଳ ନିକଟରେ ଏକ ମନ୍ଦିର, ଶିବ ମନ୍ଦିରରେ ଆଜି ଏକ ଶିବ ବିବାହର ଆୟୋଜନ ହୋଇଥିଲା। ଏଠାରେ ବହୁ ବହୁ ସୁଦୂରରୁ ସନ୍ନ୍ୟାସୀ ଏବଂ ସାଧୁଗଣ ଆସି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ ଏବଂ ଏଠାରେ ଗାୟତ୍ରୀ ଯଜ୍ଞର ଆୟୋଜନ ରହିଥିଲା ଏବଂ ଏଠାରେ ସମସ୍ତଙ୍କ ଶ୍ରଦ୍ଧାଳୁ ଭକ୍ତ ପାଇଁ ଆନନ୍ଦ ବଜାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଆଜି ସକାଳେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା ସାରି ନିଜ ନିଜ ଯଜ୍ଞରେ ବସିଲେ ଏବଂ ଯଜ୍ଞରେ ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ସେ ବହୁ ମନ୍ତ୍ର ଉଚ୍ଚାରଣ କରି ଏ ସାରା ପରିବେଶକୁ ଯଜ୍ଞର ବାତାବରଣ ଖେଳାଇ ଦେଇଛି। ଏବଂ ଆଜି ଏଇ ଯେଉଁ ଯଜ୍ଞ ହୋଇଥିଲା, ମୋତେ ବହୁତ ଭଲ ଲାଗିଲା ଏବଂ ତାଙ୍କର ଶ୍ଲୋକ ମନ୍ତ୍ର ସମସ୍ତଙ୍କ ହୃଦୟକୁ ଛୁଇଁଥିବ, ଏହା ମୁଁ ଆଶା କରୁଛି। ଏବଂ ଭକ୍ତମାନେ ଖୁସିରେ ଆନନ୍ଦ ବଜାରରେ ପ୍ରଭୁଙ୍କ ପ୍ରସାଦ ସେବନ କରି ଯାଇଥିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ବାବୁ, ଆପଣ ଏ ପ୍ରେରଣାଟି ଯୋଗାଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏନ୍ ବି ଲାଇଭ୍ ତରଫରୁ ଜଣାଉଛି। ପକେଇଦେ ତାଙ୍କୁ ପକେଇଦେ। ତାପରେ ବର ପିତା କନ୍ୟାକୁ ପକେଇଦେବା ପଛରେ ଆଉ।
ଟିକେ ୱେଟିଂ ଅଛି, ସରିନି କାମ ଏବେ।
ହେଲା ତ?
ବୁଝୁଛନ୍ତି, ମୁଁ ଟିକେ ଘରକୁ ଯାଇକି
ବାବା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ଯେମିତି ହେଲେ ମୁଁ ଯାଇକି
ମୁଁ ମୋର ପରିଚୟ ସମସ୍ତଙ୍କୁ ଜଣା, କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ମୋର ନିଜର ପରିଚୟ ମୁଁ ପ୍ରଦାନ କରୁଛି। ମୋର ନାମ ହେଉଛି ଆତ୍ମାରାମ ଦାସ। ଆଖୁଆକୂଳ ମନ୍ଦିର ନିକଟରେ ମୁଁ ଆଜକୁ 25 ବର୍ଷ ହେଲା ରହିଲିଣି। ପ୍ରତିବର୍ଷ ଏହିପରି ବର୍ଷକୁ ଦୁଇଟି ଯଜ୍ଞ ଆୟୋଜନ କରାଯାଉଛି। ଭକ୍ତମାନଙ୍କର ଉଦ୍ୟମ, ସହଯୋଗ, ସହାନୁଭୂତି, ସ୍ନେହ, ମମତା ଏବଂ ସଦଇଚ୍ଛାକୁ ପାଥେୟ କରି ଏପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲୁ ରହିଛି। ଏଇଭଳି ଚାଲୁ ରହିବ, ଏହା ହେଉଛି ଈଶ୍ୱରଙ୍କ ନିକଟରେ ମୋର କାମନା।
ଆଜିର ଯେଉଁ ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଉପଲକ୍ଷେ ଆପଣ ଆଜି ଯେଉଁ ମନ୍ଦିରରେ ଆୟୋଜନ କରିଥିବା ଏ ଯେଉଁ ଶିବ ପାର୍ବତୀ ବିବାହ ଆଉ ଗାୟତ୍ରୀ ମହାମନ୍ତ୍ର ଯେଉଁ ଆଜି କାର୍ଯ୍ୟକ୍ରମ ଯଜ୍ଞଟି କଲେ, ସେ ବିଷୟରେ ଟିକେ କହିବେ।
ଗାୟତ୍ରୀ ଯଜ୍ଞ ହେବାର ମୁଖ୍ୟ କାରଣ, ମୁଁ ଗାଈଟିଏ ପାଳନ କରିଥିଲି। ସେ ଗାଈଟି ଦେହାନ୍ତ ହୋଇଗଲା ପରେ ସେ ଗାଈ ଉଦ୍ଦେଶ୍ୟରେ ବା ଗୋମାତା ଉଦ୍ଦେଶ୍ୟରେ ଗାୟତ୍ରୀ ଯଜ୍ଞର ଆୟୋଜନ କରି ଅଦ୍ୟାବଧି ଯଜ୍ଞକୁ ପରିଚାଳନା
କେତେ ବର୍ଷ ହେଲା କହିଦିଅ।
କରିଚାଲିଛି। ଆଜକୁ 18 ବର୍ଷ ହେଇଗଲା ଏହି ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଏହି ଯଜ୍ଞ କାର୍ଯ୍ୟ ଭକ୍ତମାନଙ୍କର ସଦଇଚ୍ଛା, ସ୍ନେହ, ଅବଦାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏଇଭଳି ଚାଲୁ ରହିବ।
ଆପଣ ସରକାରୀ ସାହାଯ୍ୟ ବା ପ୍ରଶାସନ ତରଫରୁ କିଛି ଆପଣ ମନ୍ଦିର ପାଇଁ ବା ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ ନାହିଁ?
ନା, କୌଣସି ସରକାରୀ ସାହାଯ୍ୟ ବା ଅନୁଦାନ ଏଠାରେ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ବା ଗ୍ରାମବାସୀ ବା ଏଇ ଯେଉଁ ଭକ୍ତମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଏମିତି ଜାରି ରଖିଛନ୍ତି?
ହଁ।
ହଉ, ଧନ୍ୟବାଦ ବାବା, ଆପଣ ଆମକୁ ପରିଚୟ ଦେଇ ପ୍ରଦାନ କରିଥିବାରୁ ମୁଁ ଯାଜପୁର ଜିଲ୍ଲାରୁ ଏନ୍ ବି ଲାଇଭ୍ ତରଫରୁ ରତିକାନ୍ତ ଜେନା ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବବର୍ଷରକୁ ପାଥେୟ କରି ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଶ୍ରୀ।
ମାନେ ଆମ ଭିତରୁ ଜଣେ
ଜନ୍ମଣ୍ଡଳं वेदविदो वदन्ति ଗାୟତ୍ରୀ ଏବେ ବସିଯାଆନ୍ତୁ। ଆର୍ଯ୍ୟ ଆହୁତି ଆଉ ଅନ୍ୟ ଯେଉଁମାନେ ସବୁ ଯଜ୍ଞରେ ଭାଗ ନେବା, ଜନ୍ମଣ୍ଡଳं ସର୍ବଜନେଷୁ ପୂଜିतं ଜ୍ୟୋତିଷ ପୂଜାଦିୟମାତ୍ୟମୂର୍ତ୍ତି ଯତ୍କାଳ କାଳାଦିମନା ପୂଜୟାମି ଦୟାମି ତଦୋ।
Hello, hello.
ଦେଇଦିଅ। ଗନ୍ଧାକ୍ଷତ ପୁଷ୍ପାଣି, ଗନ୍ଧାକ୍ଷତ ପୁଷ୍ପାଣି, ଧୂପं ଦୀପम् ଅମୃତ ନୈବେଦ୍ୟं ନିବେଦୟାମି। ବାସ୍, ଦେଇଦିଅ। କଦଳୀ ଦେଇଦିଅ। ତାପରେ ଘୃତରେ ଟିକେ ଆଚମନ କରିଦିଅ ଘୃତରେ। ତଦୋ ନମସ୍କାରं କରୋମି।
ଜନ୍ମମଙ୍ଗଳಂ ଶେଖରଂ ବିଶାଳಂ ରତ୍ନପ୍ରଭಂ ଭ୍ରମଣାଦିରୂପಂ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ ଚ ପୁନଃ ମାତା ଦଶବୀର୍ଦୁବରେଣं ଜନ୍ମଙ୍ଗଳಂ ଦେବ ଗଣେଶ ପୂଜିतं ବିଭ୍ରେଷିतं ମାନବମୂର୍ତ୍ତିକବିଦं तं ଦେବଦେବं ପ୍ରଣମାମି ଭଗं ପୁନଃ ମାତା ଦଶବୀର୍ଦୁବରେଣं ଜନ୍ମଙ୍ଗଳं ଜ୍ଞାନଗଣାନ୍ତଗମ୍ୟं ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତଜଗମୟଦୀପରୂପं ପୁନଃ ମାତା ଦଶବୀର୍ଦୁବରେଣं ଜନ୍ମ। ଆଜିର ପବିତ୍ର ଶିବ ପାର୍ବତୀଙ୍କ ବିବାହ ଉତ୍ସବ କି ଆସନ୍ତୁ ବର୍ତ୍ତମାନ ସେଇ ବେଦ ମନ୍ତ୍ର, ଆଦି ମନ୍ତ୍ର, ଗାୟତ୍ରୀ ମନ୍ତ୍ରରେ ଆହୁତି ଦେବା।
କର୍ପୂର ନାହିଁ, କର୍ପୂର। କର୍ପୂର ଧୂଆଁ ହେଇଯାଉଛି ନା।
ସମିଧାଦାନ।
ଗୋଟେ କାଠ ଉପରେ କର୍ପୂର ଜାଳି ପକାନ୍ତୁ। ହେଲା।
ପକେଇଦେ ତାଙ୍କୁ ପକେଇଦେ।
ଆଁ? ଆରେ ହଁ, ମୁଁ ଯାଇକି ଟିକେ ୱେଟିଂ ଅଛି, ସରିନି କାମ ଏବେ।
ତାପରେ ବର ପିତା କନ୍ୟାକୁ ପକେଇଦେବା ପଛରେ ଆଉ। ହେଲା ତ?
ବୁଝୁଛନ୍ତି, ମୁଁ ଟିକେ ଘରକୁ ଯାଇକି
ବାବା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ଯେମିତି ହେଲେ ମୁଁ ଯାଇକି କହୁଛି।
ମୁଁ ମୋର ପରିଚୟ ସମସ୍ତଙ୍କୁ ଜଣା, କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ମୋର ନିଜର ପରିଚୟ ମୁଁ ପ୍ରଦାନ କରୁଛି। ମୋର ନାମ ହେଉଛି ଆତ୍ମାରାମ ଦାସ। ଆଖୁଆକୂଳ ମନ୍ଦିର ନିକଟରେ ମୁଁ ଆଜକୁ 25 ବର୍ଷ ହେଲା ରହିଲିଣି। ପ୍ରତିବର୍ଷ ଏହିପରି ବର୍ଷକୁ ଦୁଇଟି ଯଜ୍ଞ ଆୟୋଜନ କରାଯାଉଛି। ଭକ୍ତମାନଙ୍କର ଉଦ୍ୟମ, ସହଯୋଗ, ସହାନୁଭୂତି, ସ୍ନେହ, ମମତା ଏବଂ ସଦଇଚ୍ଛାକୁ ପାଥେୟ କରି ଏପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲୁ ରହିଛି। ଏଇଭଳି ଚାଲୁ ରହିବ, ଏହା ହେଉଛି ଈଶ୍ୱରଙ୍କ ନିକଟରେ ମୋର କାମନା।
ଆଜିର ଯେଉଁ ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଉପଲକ୍ଷେ ଆପଣ ଆଜି ଯେଉଁ ମନ୍ଦିରରେ ଆୟୋଜନ କରିଥିବା ଏ ଶିବ ପାର୍ବତୀ ବିବାହ ଆଉ ଗାୟତ୍ରୀ ମହାମନ୍ତ୍ର ଯେଉଁ ଆଜି କାର୍ଯ୍ୟକ୍ରମ ଯଜ୍ଞଟି କଲେ, ସେ ବିଷୟରେ ଟିକେ କହିବେ।
ଗାୟତ୍ରୀ ଯଜ୍ଞ ହେବାର ମୁଖ୍ୟ କାରଣ, ମୁଁ ଗାଈଟିଏ ପାଳନ କରିଥିଲି। ସେ ଗାଈଟି ଦେହାନ୍ତ ହୋଇଗଲା ପରେ ସେ ଗାଈ ଉଦ୍ଦେଶ୍ୟରେ ବା ଗୋମାତା ଉଦ୍ଦେଶ୍ୟରେ ଗାୟତ୍ରୀ ଯଜ୍ଞର ଆୟୋଜନ କରି ଆଦ୍ୟାବଧି ଯଜ୍ଞକୁ ପରିଚାଳନା
କେତେ ବର୍ଷ ହେଲା କହିଦିଅ।
କରିଚାଲିଛି। ଆଜକୁ 18 ବର୍ଷ ହେଇଗଲା ଏହି ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଏହି ଯଜ୍ଞ କାର୍ଯ୍ୟ ଭକ୍ତମାନଙ୍କର ସଦଇଚ୍ଛା, ସ୍ନେହ, ଅବଦାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏଇଭଳି ଚାଲୁ ରହିବ।
ଆପଣ ସରକାରୀ ସାହାଯ୍ୟ ବା ପ୍ରଶାସନ ତରଫରୁ କିଛି ଆପଣ ମନ୍ଦିର ପାଇଁ ବା ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ ନାହିଁ?
ନା, କୌଣସି ସରକାରୀ ସାହାଯ୍ୟ ବା ଅନୁଦାନ ଏଠାରେ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ବା ଗ୍ରାମବାସୀ ବା ଏଇ ଯେଉଁ ଭକ୍ତମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଏମିତି ଜାରି ରଖିଛନ୍ତି?
ହଁ।
ହଉ, ଧନ୍ୟବାଦ ବାବା, ଆପଣ ଆମକୁ ପରିଚୟ ଦେଇ ପ୍ରଦାନ କରିଥିବାରୁ ମୁଁ ଯାଜପୁର ଜିଲ୍ଲାରୁ NB live ତରଫରୁ ରତିକାନ୍ତ ଜେନା ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବବର୍ଷରକୁ ପାଥେୟ କରି ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଶ୍ରୀ।
ମାନେ ଆମ ଭିତରୁ ଜଣେ ଆଜି ଉତ୍ସବ ବିଷୟରେ କ'ଣ କହିବେ? ଗୋଟେ ଧାଡ଼ି ପ୍ରଶ୍ନଟା ବେଶୀ।
ଆଚ୍ଛା ପୁଅ, ଆପଣଙ୍କ ପରିଚୟ ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ଜାଣିଲେ, କ'ଣ କ'ଣ ଉପଭୋଗ କଲେ, ସେ ବିଷୟରେ ଟିକେ କହିବେ।
ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ମୁଁ ଗୌତମ କୁମାର ଜେନା, ଆମ ଘର ଜନକ। ଅଦ୍ୟତା 31/5/2025 ଆଖୁଆକୂଳ ନିକଟରେ ଏକ ମନ୍ଦିର, ଶିବ ମନ୍ଦିରରେ ଆଜି ଏକ ଶିବ ବିବାହର ଆୟୋଜନ ହୋଇଥିଲା। ଏଠାରେ ବହୁ ବହୁ ସୁଦୂରରୁ ସନ୍ନ୍ୟାସୀ ଏବଂ ସାଧୁଗଣ ଆସି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ ଏବଂ ଏଠାରେ ଗାୟତ୍ରୀ ଯଜ୍ଞର ଆୟୋଜନ ରହିଥିଲା ଏବଂ ଏଠାରେ ସମସ୍ତଙ୍କ ଶ୍ରଦ୍ଧାଳୁ ଭକ୍ତ ପାଇଁ ଆନନ୍ଦ ବଜାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଆଜି ସକାଳେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା ସାରି ନିଜ ନିଜ ଯଜ୍ଞରେ ବସିଲେ ଏବଂ ଯଜ୍ଞରେ ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ସେ ବହୁ ମନ୍ତ୍ର ଉଚ୍ଚାରଣ କରି ଏ ସାରା ପରିବେଶକୁ ଯଜ୍ଞର ବାତାବରଣ ଖେଳାଇ ଦେଇଛି। ଏବଂ ଆଜି ଏଇ ଯେଉଁ ଯଜ୍ଞ ହୋଇଥିଲା, ମୋତେ ବହୁତ ଭଲ ଲାଗିଲା ଏବଂ ତାଙ୍କର ଶ୍ଲୋକ ମନ୍ତ୍ର ସମସ୍ତଙ୍କ ହୃଦୟକୁ ଛୁଇଁଥିବ, ଏହା ମୁଁ ଆଶା କରୁଛି। ଏବଂ ଭକ୍ତମାନେ ଖୁସିରେ ଆନନ୍ଦ ବଜାରରେ ପ୍ରଭୁଙ୍କ ପ୍ରସାଦ ସେବନ କରି ଯାଇଥିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ବାବୁ, ଆପଣ ଏ ପ୍ରେରଣାଟି ଯୋଗାଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏନ୍ ବି ଲାଇଭ୍ ତରଫରୁ ଜଣାଉଛି।
ହେଲା।
ପକେଇଦେ ତାଙ୍କୁ ପକେଇଦେ।
ଆଁ? ଆରେ ହଁ, ମୁଁ ଯାଇକି ଟିକେ ୱେଟିଂ ଅଛି, ସରିନି କାମ ଏବେ।
ତାପରେ ବର ପିତା କନ୍ୟାକୁ ପକେଇଦେବା ପଛରେ ଆଉ। ହେଲା ତ?
ବୁଝୁଛନ୍ତି, ମୁଁ ଟିକେ ଘରକୁ ଯାଇକି
ବାବା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ଯେମିତି ହେଲେ ମୁଁ ଯାଇକି କରୁଛି।
ମୁଁ ମୋର ପରିଚୟ ସମସ୍ତଙ୍କୁ ଜଣା, କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ମୋର ନିଜର ପରିଚୟ ମୁଁ ପ୍ରଦାନ କରୁଛି। ମୋର ନାମ ହେଉଛି ଆତ୍ମାରାମ ଦାସ। ଆଖୁଆକୂଳ ମନ୍ଦିର ନିକଟରେ ମୁଁ ଆଜକୁ 25 ବର୍ଷ ହେଲା ରହିଲିଣି। ପ୍ରତିବର୍ଷ ଏହିପରି ବର୍ଷକୁ ଦୁଇଟି ଯଜ୍ଞ ଆୟୋଜନ କରାଯାଉଛି। ଭକ୍ତମାନଙ୍କର ଉଦ୍ୟମ, ସହଯୋଗ, ସହାନୁଭୂତି, ସ୍ନେହ, ମମତା ଏବଂ ସଦଇଚ୍ଛାକୁ ପାଥେୟ କରି ଏପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲୁ ରହିଛି। ଏଇଭଳି ଚାଲୁ ରହିବ, ଏହା ହେଉଛି ଈଶ୍ୱରଙ୍କ ନିକଟରେ ମୋର କାମନା।
ଆଜିର ଯେଉଁ ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଉପଲକ୍ଷେ ଆପଣ ଆଜି ଯେଉଁ ମନ୍ଦିରରେ ଆୟୋଜନ କରିଥିବା ଏ ଶିବ ପାର୍ବତୀ ବିବାହ ଆଉ ଗାୟତ୍ରୀ ମହାମନ୍ତ୍ର ଯେଉଁ ଆଜି କାର୍ଯ୍ୟକ୍ରମ ଯଜ୍ଞଟି କଲେ, ସେ ବିଷୟରେ ଟିକେ କହିବେ।
ଗାୟତ୍ରୀ ଯଜ୍ଞ ହେବାର ମୁଖ୍ୟ କାରଣ, ମୁଁ ଗାଈଟିଏ ପାଳନ କରିଥିଲି। ସେ ଗାଈଟି ଦେହାନ୍ତ ହୋଇଗଲା ପରେ ସେ ଗାଈ ଉଦ୍ଦେଶ୍ୟରେ ବା ଗୋମାତା ଉଦ୍ଦେଶ୍ୟରେ ଗାୟତ୍ରୀ ଯଜ୍ଞର ଆୟୋଜନ କରି ଆଦ୍ୟାବଧି ଯଜ୍ଞକୁ ପରିଚାଳନା
କେତେ ବର୍ଷ ହେଲା କହିଦିଅ।
କରିଚାଲିଛି। ଆଜକୁ 18 ବର୍ଷ ହେଇଗଲା ଏହି ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଏହି ଯଜ୍ଞ କାର୍ଯ୍ୟ ଭକ୍ତମାନଙ୍କର ସଦଇଚ୍ଛା, ସ୍ନେହ, ଅବଦାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏଇଭଳି ଚାଲୁ ରହିବ।
ଆପଣ ସରକାରୀ ସାହାଯ୍ୟ ବା ପ୍ରଶାସନ ତରଫରୁ କିଛି ଆପଣ ମନ୍ଦିର ପାଇଁ ବା ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ ନାହିଁ?
ନା, କୌଣସି ସରକାରୀ ସାହାଯ୍ୟ ବା ଅନୁଦାନ ଏଠାରେ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ବା ଗ୍ରାମବାସୀ ବା ଏଇ ଯେଉଁ ଭକ୍ତମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଏମିତି ଜାରି ରଖିଛନ୍ତି?
ହଁ।
ହଉ, ଧନ୍ୟବାଦ ବାବା, ଆପଣ ଆମକୁ ପରିଚୟ ଦେଇ ପ୍ରଦାନ କରିଥିବାରୁ ମୁଁ ଯାଜପୁର ଜିଲ୍ଲାରୁ ଏନ୍ ବି ଲାଇଭ୍ ତରଫରୁ ରତିକାନ୍ତ ଜେନା ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବବର୍ଷରକୁ ପାଥେୟ କରି ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଶ୍ରୀ।
ମାନେ ଆମ ଭିତରୁ ଜଣେ
ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ ଅବସରରେ ବା ଏ ଯେଉଁ ଗାୟତ୍ରୀ ଯଜ୍ଞ ଯେଉଁ କାର୍ଯ୍ୟ ସମାପନ କରାଇଲେ, ସେ ବିଷୟରେ ଟିକେ ଆପଣ ବକ୍ତବ୍ୟ ଏବଂ ନାମ ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ଘର ମାଧେଇପୁର। ଆମେ ଆଜକୁ 15 ବର୍ଷ ପାଖାପାଖି ହେବ ଆଖୁଆକୁଳ ଗ୍ରାମର ଯେଉଁ ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ମନ୍ଦିରରେ ଗାୟତ୍ରୀ ମହାଯଜ୍ଞ କରି ଆସୁଛୁ। ବାବା ଆମର ଆମକୁ ଡାକନ୍ତି, ଆମେ ଶ୍ରଦ୍ଧା ଆଉ ସହାନୁଭୂତିରେ ଆସି ଆମେ ଯଜ୍ଞଟି କରୁ। ଆଉ ଏଠିକାର ପରିବେଶ ଆଉ ଲୋକମାନଙ୍କର ସହଯୋଗ ଆଉ ସହାନୁଭୂତି ଆଉ ଆମର ଯଜ୍ଞ ସଫଳ ଠିକ୍ ଭାବରେ ହେଉଛି। ଆଉ ଗାୟତ୍ରୀ ଯଜ୍ଞର ଉପାଦେୟତା ଆଉ ଗାୟତ୍ରୀ ଯଜ୍ଞର ମହିମା ବିଷୟରେ କିଛି ଲୋକଙ୍କୁ ଅବଗତ କରାଯାଉଛି। ଆଉ ଆମର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜୟଘୋଷ ରହିଛି 2026 ମସିହା ଆଉ ଗାୟତ୍ରୀ ଜୟନ୍ତୀର ମା ଭଗବତୀ ଦେବୀଙ୍କର ଶତବାର୍ଷିକ ଉପଲକ୍ଷେ ଆମେ ଯଜ୍ଞ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ କରିବା ପାଇଁ ଆମର ନିର୍ଦ୍ଦେଶ ଆସିଛି। ଆଉ ଆମେ ସେଇ ଏବେ 2025 26ରେ ଆମର ହୀରକ ଜୟନ୍ତୀ ଶାନ୍ତିକୁଞ୍ଜ ହରିଦ୍ୱାର ହେବାକୁ ଯାଉଛି। ସେଇ ଉପଲକ୍ଷେ ଆମେ ପ୍ରତ୍ୟେକ ଜାଗାରେ ଆମକୁ ଯିଏ ଯେଉଁଠି ନିମନ୍ତ୍ରିତ କରୁଛନ୍ତି ବା ନିଜେ ଆମେ ସ୍ୱ ଇଚ୍ଛାରେ ଯାଇକି ଲୋକଙ୍କୁ କହିକିରି ଆମେ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ କରିବା ପାଇଁ ଆମେ ସଂକଳ୍ପ କରିଛୁ। ଗାୟତ୍ରୀ ମହାଯଜ୍ଞ କରିବୁ। ମନୁଷ୍ୟମାନଙ୍କ ମଧ୍ୟରେ ଦେବତ୍ୱର ଜାଗରଣ, ପୃଥିବୀରେ ସ୍ୱର୍ଗର ଅବତରଣ, ଏଇ ଜୟଘୋଷ ଗୁରୁଦେବଙ୍କର, ତାକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଛୁ।
ଆପଣ ଏ ଯେଉଁ ଗାୟତ୍ରୀ ମଧ୍ୟ ମାଧ୍ୟମରେ ଆପଣ ଯେଉଁ ବାର୍ତ୍ତା ବହନ କରୁଛନ୍ତି ବା ସମାଜରେ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି ବା କହୁଛନ୍ତି ଏଇଭଳିଆ ଯେ ଆମେ ପ୍ରତ୍ୟେକ ଗ୍ରାମରେ ଏ ଯଜ୍ଞ କାର୍ଯ୍ୟ କରିକି ବା ଲୋକଲୋଚନରେ ଏଇଟା କେମିତି ପବିତ୍ରତା, ଲୋକଙ୍କ ଭିତରେ ମନୋଭାବ ସୁଦୃଢ଼ିତ ହେବ, ସେ ବିଷୟରେ ଆପଣ ଯେଉଁ କହୁଛନ୍ତି, ତାର କ'ଣ କେତେ ଦୂର ସଫଳତା ପାଇଛନ୍ତି, ସେ ବିଷୟରେ କହିବେ।
ପ୍ରଚାର ପ୍ରସାର ବର୍ତ୍ତମାନ ଆମର ପ୍ରତ୍ୟେକ ଆମ ଗ୍ରାମରେ ବୋଧେ 108ରୁ ଅଧିକ ହେବ ଦୀପଯଜ୍ଞ ହୋଇସାରିଲାଣି। ଆମେ ସଂକଳ୍ପ ଅଛି 2026 ମସିହା ପାଇଁ ଆମେ ବୋଧେ ଆମର ଆଖପାଖ ଯେତିକି ଅଞ୍ଚଳରେ ଆମେ ଗାୟତ୍ରୀ ଦୀପ ମହାଯଜ୍ଞ କରିବୁ ଏବଂ କୁଣ୍ଡ ଯଜ୍ଞ କରିକିରି ଲୋକମାନଙ୍କ ଧର୍ମ ପ୍ରତି ଆସକ୍ତି ମନୋଭାବ ଆଣିବୁ। ମନ ମଧ୍ୟରେ ଯେଉଁ ଅଛି ରାଗ, ହିଂସା, କ୍ରୋଧ ଆଉ ମୋହ, ଅହଙ୍କାର, ଯେଉଁ ନିଶା ନିବାରଣ, ଏସବୁ ଆମର ଯୌତୁକ ବିବାହ ବିରୋଧରେ ଆମର ଗୁରୁଦେବଙ୍କର ଯେଉଁ ଖର୍ଚ୍ଚ ବହୁଳ ବିବାହ ଆଉ ମୃତ୍ୟୁଭୋଜି, ଏହାର ସବୁ ବିରୋଧ ଗୁରୁଦେବଙ୍କର ଯେଉଁ ଅଛି ଆମର ଜୟଘୋଷ, ସାଦା ଜୀବନ ଉଞ୍ଚ ବିଚାର, ଆଉ ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଆଉ ଧରିତ୍ରୀ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ଆମେ ବୃକ୍ଷ ରୋପଣ କରିବା, ବୃକ୍ଷ ହିଁ ଜୀବନ, ଏଇସବୁ କାର୍ଯ୍ୟକ୍ରମକୁ ଆମେ ପାଥେୟ କରି ଆମେ ବୋଧେ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
ହଁ, ଧନ୍ୟବାଦ ସାର୍, ଆପଣଙ୍କୁ ଆମେ ବାର୍ତ୍ତାଟି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବାବା, ମୁଁ ଯାହା ଆଜି ଜାଣିଲି, ଆପଣ ବହୁ ଦୂର ଦୂରାନ୍ତରୁ ବା ବହୁତ ଦୂରତାରୁ ଆସିଥିବାରୁ ମୁଁ ଆପଣଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ଜାଣୁଥିଲି। ଆପଣ ଯେହେତୁ ଆମର କହୁଥିଲେ ମୁଁ ମଞ୍ଜୁରୀ ରୋଡ଼ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆପଣ ଏଠି ଯେଉଁ ଶୁଣିକି ଆସିଥାନ୍ତୁ ବା ଭଲ ପାଇ ଆସିଥାନ୍ତୁ କି ବା ଠାକୁର ଆଣିଥାନ୍ତୁ, ଆମେ ଯାହା ଜାଣିଲୁ, ତମେ ଏଠି ଆସି ଯେଉଁ ପଦାର୍ପଣ କରି ଏ ସ୍ଥାନର ଏ ପବିତ୍ରତା, ଏ ଗାଁ ମାଟିର କ'ଣ ଆଉ ଆଜିର ଏ ଯେଉଁ ଯଜ୍ଞ କାର୍ଯ୍ୟ, ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ବିବାହ କାର୍ଯ୍ୟର କ'ଣ ଆର ଅନୁଭୂତି ଅନୁକୋଣ ଜାଣିବାକୁ ପାଇଲେ, ସେ ବିଷୟରେ ଆପଣଙ୍କ ପରିଚୟ ସହିତ ଆପଣ ଏଠିକାର ଯାହା ଯାହା ଶୁଣିଲେ ଦେଖିଲେ ଟିକେ କହିବେ।
ମୁଁ ସିଦ୍ଧଗିରି ପରମ୍ପରାର ସନ୍ନ୍ୟାସ। ମୋ ନାଁ ସକଳାନନ୍ଦ ଦାସ ମହାରାଜ। ଆଶ୍ରମ ଯାଜପୁର ଭଗବତ ଗାଦି ଆଶ୍ରମ। ଏଠି ଆତ୍ମାରାମ ବାବାଙ୍କର ନିମନ୍ତ୍ରଣରେ ମୁଁ ପହଞ୍ଚିଅଛି। ବିଗତ 2 ମାସ ତଳେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆସିଥିଲି, ପୁଣି ଏବେ ଆସିଛି। ଏଠି ଆମେ ଆଜି ଦେଖିଲୁ ଯେଉଁ ଗାୟତ୍ରୀ ମହାଯଜ୍ଞ ଚାଲିଥିଲା। ଏ ଗାୟତ୍ରୀ ଯଜ୍ଞରେ କିଛି ମାଆମାନେ ଉପସ୍ଥିତ ଥିଲେ, ଛୋଟ ପିଲା, ବାପାମାନେ କିଛି ଉପସ୍ଥିତ ଥିଲେ। ଏଠି ଗାୟତ୍ରୀ ମନ୍ତ୍ରର ମୂଳ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହା ମୂଳ ଶିକ୍ଷା ଦେଉଅଛି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ଥିତି, ମୁଁ ହିଁ ପ୍ରଳୟର ମୂଳାଧାର। ଆପଣ ସତ୍ୟ ସନାତନ ଧର୍ମ, ଶ୍ରେଷ୍ଠ ଧର୍ମ ସନାତନ। ଆମେ ସମସ୍ତେ ସର୍ବଭାରତୀୟ ସନାତନୀ ଧର୍ମୀ, ଜୀବ ବ୍ରହ୍ମ ସନାତନ। ଏଇ ନ୍ୟାୟରେ ଏଇ ମନ୍ତ୍ର ଶିକ୍ଷା ଦେଉଛି, ମୁଁ ହିଁ ସବୁକିଛି। ମୋ ପାଖରେ ନିଜର ମନ, ଚିତ୍ତ ବୃତ୍ତିକୁ ନିବୃତ୍ତି କରି ସଂସାର ପଥରେ ଜଣେ ଭଲ ମଣିଷ ଗଢ଼ି ହେବା ଆମର ସ୍ୱପ୍ନ। ଆଉ ଆଜି ଏଠି ମୁଁ ଦେଖିଲି ଯେଉଁ ଗାୟତ୍ରୀ ମନ୍ତ୍ରର ଯେଉଁ ଆଚାର୍ଯ୍ୟ, ତାଙ୍କର ଉପଦେଷ୍ଟାମାନେ ଆସିଥିଲେ, ସିଏ ସେଇଭଳି ଭାବରେ ସମାଜର ଯେକୌଣସି ଯେଉଁ କଥା କହୁଥିଲେ ଆଜ୍ଞା, ଦିଗ୍ଦର୍ଶନ ଉଚିତ ମନେ ହେଲା ଓ ସମାଜ କ୍ଷେତ୍ରରେ ଏହାର ନିଶ୍ଚିତ ପ୍ରଭାବ ରହିବ, ଆଉ ମୁଁ ଏହା ଆଶା କଲି।
ଧନ୍ୟବାଦ ବାବା, ଆପଣ ଆମକୁ ବାର୍ତ୍ତାଟି ବହନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏନ୍ ବି ଲାଇଭ୍ ତରଫରୁ ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନା ଆପଣଙ୍କୁ ପ୍ରଣିପାତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମହାରାଜ, ଏଇ ବନ୍ଧୁ ସେଦିନ ମାନେ ସାର୍, ଆପଣ ଚିହ୍ନିନାହାନ୍ତି?
ଜେଜେ ନାଇଁ କି?
ପୁରା ମାନେ ଭାଗବତ ଗୀତା।
ବାବା ଜେଜେ, ବାବା ଜେଜେ କଳା ଆଣିବ ନାଇଁ କି? ବାବା ଜେଜେଙ୍କ କଳା ଆଣିବ। ଝାଡ଼ୁ ମାରିକି ପୁରା ପରିଷ୍କାର।
ହ୍ୟାଲୋ, ଜୟ ଯଜ୍ଞ ଭଗବାନ କି। ଏବେ ଆସନ୍ତୁ ସମିଧା ଦାନ।
ଆଜି ଉତ୍ସବ ବିଷୟରେ କ'ଣ କହିବେ? ଗୋଟେ ଧାଡ଼ି କଥା, ପ୍ରଶ୍ନଟା ବେଶୀ।
ଆଚ୍ଛା ପୁଅ, ଆପଣଙ୍କ ପରିଚୟ ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ଜାଣିଲେ, କ'ଣ କ'ଣ ଉପଭୋଗ କଲେ, ସେ ବିଷୟରେ ଟିକେ କହିବେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ମୁଁ ଗୌତମ କୁମାର ଜେନା, ଆମ ଘର ଜନକ। ଅଦ୍ୟତା 31/5/2025 ଆଖୁଆକଳ ନିକଟରେ ଏକ ମନ୍ଦିର, ଶିବ ମନ୍ଦିରରେ ଆଜି ଏକ ଶିବ ବିବାହର ଆୟୋଜନ ହୋଇଥିଲା। ଏଠାରେ ବହୁ ବହୁ ସୁଦୂରରୁ ସନ୍ନ୍ୟାସୀ ଏବଂ ସାଧୁଗଣ ଆସି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ ଏବଂ ଏଠାରେ ଗାୟତ୍ରୀ ଯଜ୍ଞର ଆୟୋଜନ ରହିଥିଲା ଏବଂ ଏଠାରେ ସମସ୍ତଙ୍କ ଶ୍ରଦ୍ଧାଳୁ ଭକ୍ତ ପାଇଁ ଆନନ୍ଦ ବଜାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଆଜି ସକାଳେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା ସାରି ନିଜ ନିଜ ଯଜ୍ଞରେ ବସିଲେ ଏବଂ ଯଜ୍ଞରେ ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ସେ ବହୁ ମନ୍ତ୍ର ଉଚ୍ଚାରଣ କରି ଏ ସାରା ପରିବେଶକୁ ଯଜ୍ଞର ବାତାବରଣ ଖେଳାଇ ଦେଇଛି। ଏବଂ ଆଜି ଏଇ ଯେଉଁ ଯଜ୍ଞ ହୋଇଥିଲା, ମୋତେ ବହୁତ ଭଲ ଲାଗିଲା ଏବଂ ତାଙ୍କର ଶ୍ଲୋକ ମନ୍ତ୍ର ସମସ୍ତଙ୍କ ହୃଦୟକୁ ଛୁଇଁଥିବ, ଏହା ମୁଁ ଆଶା କରୁଛି। ଏବଂ ଭକ୍ତମାନେ ଖୁସିରେ ଆନନ୍ଦ ବଜାରରେ ପ୍ରଭୁଙ୍କ ପ୍ରସାଦ ସେବନ କରି ଯାଇଥିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ବାବୁ, ଆପଣ ଏ ପ୍ରେରଣାଟି ଯୋଗାଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏନ୍ ବି ଲାଇଭ୍ ତରଫରୁ ଜଣାଉଛି। ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ ଅବସରରେ ବା ଏ ଯେଉଁ ଗାୟତ୍ରୀ ଯଜ୍ଞ ଯେଉଁ କାର୍ଯ୍ୟ ସମାପନ କରାଇଲେ, ସେ ବିଷୟରେ ଟିକେ ଆପଣ ବକ୍ତବ୍ୟ ଏବଂ ନାମ ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ଘର ମହାଦେବପୁର। ଆମେ ଆଜକୁ 15 ବର୍ଷ ପାଖାପାଖି ହେବ ଆଖୁଆକୁଳ ଗ୍ରାମର ଯେଉଁ ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ମନ୍ଦିରରେ ଗାୟତ୍ରୀ ମହାଯଜ୍ଞ କରି ଆସୁଛୁ। ବାବା ଆମର ଆମକୁ ଡାକନ୍ତି, ଆମେ ଶ୍ରଦ୍ଧା ଆଉ ସହାନୁଭୂତିରେ ଆସି ଆମେ ଯଜ୍ଞଟି କରୁ। ଆଉ ଏଠିକାର ପରିବେଶ ଆଉ ଲୋକମାନଙ୍କର ସହଯୋଗ ଆଉ ସହାନୁଭୂତି ଆଉ ଆମର ଯଜ୍ଞ ସଫଳ ଠିକ୍ ଭାବରେ ହେଉଛି। ଆଉ ଗାୟତ୍ରୀ ଯଜ୍ଞର ଉପାଦେୟତା ଆଉ ଗାୟତ୍ରୀ ଯଜ୍ଞର ମହିମା ବିଷୟରେ କିଛି ଲୋକଙ୍କୁ ଅବଗତ କରାଯାଉଛି। ଆଉ ଆମର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜୟଘୋଷ ରହିଛି 2026 ମସିହା ଆଉ ଗାୟତ୍ରୀ ଜୟନ୍ତୀର ମା ଭଗବତୀ ଦେବୀଙ୍କର ଶତବାର୍ଷିକ ଉପଲକ୍ଷେ ଆମେ ଯଜ୍ଞ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଘରେ କରିବା ପାଇଁ ଆମର ନିର୍ଦ୍ଦେଶ ଆସିଛି। ଆଉ ଆମେ ସେଇ ଏବେ 2025-26ରେ ଆମର ହୀରକ ଜୟନ୍ତୀ ଶାନ୍ତିକୁଞ୍ଜ ହରିଦ୍ୱାର ହେବାକୁ ଯାଉଛି। ସେଇ ଉପଲକ୍ଷେ ଆମେ ପ୍ରତ୍ୟେକ ଜାଗାରେ ଆମକୁ ଯିଏ ଯେଉଁଠି ନିମନ୍ତ୍ରିତ କରୁଛନ୍ତି ବା ନିଜେ ଆମେ ସ୍ୱଇଚ୍ଛାରେ ଯାଇକି ଲୋକଙ୍କୁ କହିକିରି ଆମେ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ କରିବା ପାଇଁ ଆମେ ସଂକଳ୍ପ କରିଛୁ। ଗାୟତ୍ରୀ ମହାଯଜ୍ଞ କରିବୁ। ମନୁଷ୍ୟମାନଙ୍କ ମଧ୍ୟରେ ଦେବତ୍ୱର ଜାଗରଣ, ପୃଥିବୀରେ ସ୍ୱର୍ଗର ଅବତରଣ, ଏଇ ଜୟଘୋଷ ଗୁରୁଦେବଙ୍କର, ତାକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଛୁ।
ଆପଣ ଏ ଯେଉଁ ଗାୟତ୍ରୀ ମଧ୍ୟ ମାଧ୍ୟମରେ ଆପଣ ଯେଉଁ ବାର୍ତ୍ତା ବହନ କରୁଛନ୍ତି ବା ସମାଜରେ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି ବା କହୁଛନ୍ତି ଏଇକ୍ଷଣିଆ ଯେ ଆମେ ପ୍ରତ୍ୟେକ ଗ୍ରାମରେ ଏ ଯଜ୍ଞ କାର୍ଯ୍ୟ କରିକି ବା ଲୋକଲୋଚନରେ ଏଇଟା କେମିତି ପବିତ୍ରତା, ଲୋକଙ୍କ ଭିତରେ ମନୋଭାବ ସୁଦୃଢ଼ିତ ହେବ, ସେ ବିଷୟରେ ଆପଣ ଯେଉଁ କହୁଛନ୍ତି, ତାର କ'ଣ କେତେ ଦୂର ସଫଳତା ପାଇଛନ୍ତି, ସେ ବିଷୟରେ କହିବେ।
ପ୍ରଚାର ପ୍ରସାର ବର୍ତ୍ତମାନ ଆମର ପ୍ରତ୍ୟେକ ଆମ ଗ୍ରାମରେ ବୋଧେ 108ରୁ ଅଧିକ ହେବ ଦୀପଯଜ୍ଞ ହୋଇସାରିଲାଣି। ଆମେ ସଂକଳ୍ପ ଅଛି 2026 ମସିହା ପାଇଁ ଆମେ ବୋଧେ ଆମର ଆଖପାଖ ଯେତିକି ଅଞ୍ଚଳରେ ଆମେ ଗାୟତ୍ରୀ ଦୀପ ମହାଯଜ୍ଞ କରିବୁ ଏବଂ କୁଣ୍ଡ ଯଜ୍ଞ କରିକିରି ଲୋକମାନଙ୍କୁ ଧର୍ମ ପ୍ରତି ଆସକ୍ତି ମନୋଭାବ ଆଣିବୁ। ମନ ମଧ୍ୟରେ ଯେଉଁ ଅଛି ରାଗ, ହିଂସା, କ୍ରୋଧ ଆଉ ମୋହ, ଅହଙ୍କାର, ଯେଉଁ ନିଶା ନିବାରଣ, ଏସବୁ ଆମର ଯୌତୁକ ବିବାହ ବିରୋଧରେ ଆମର ଗୁରୁଦେବଙ୍କର ଯେଉଁ ଖର୍ଚ୍ଚ ବହୁଳ ବିବାହ ଆଉ ମୃତ୍ୟୁଭୋଜି, ଏହାର ସବୁ ବିରୋଧ ଗୁରୁଦେବଙ୍କର ଯେଉଁ ଅଛି ଆମର ଜୟଘୋଷ, ସାଦା ଜୀବନ ଉଞ୍ଚ ବିଚାର, ଆଉ ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଆଉ ଧରିତ୍ରୀ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ଆମେ ବୃକ୍ଷ ରୋପଣ କରିବା, ବୃକ୍ଷ ହିଁ ଜୀବନ, ଏଇସବୁ କାର୍ଯ୍ୟକ୍ରମକୁ ଆମେ ପାଥେୟ କରି ଆମେ ବୋଧେ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
ହଁ, ଧନ୍ୟବାଦ ସାର୍, ଆପଣଙ୍କୁ ଆମେ ବାର୍ତ୍ତାଟି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବାବା, ମୁଁ ଯାହା ଆଜି ଜାଣିଲି, ଆପଣ ବହୁତ ଦୂର ଦୂରାନ୍ତରୁ ବା ବହୁତ ଦୂରତାରୁ ଆସିଥିବାରୁ ମୁଁ ଆପଣଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ଜାଣୁଥିଲି। ଆପଣ ଯେହେତୁ ଆମର କହୁଥିଲେ ମୁଁ ମଞ୍ଜୁରୀ ରୋଡ଼ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆପଣ ଏଠି ଯେଉଁ ଶୁଣିକି ଆସିଥାନ୍ତୁ ବା ଭଲ ପାଇ ଆସିଥାନ୍ତୁ କି ବା ଠାକୁର ଆଣିଥାନ୍ତୁ, ଆମେ ଯାହା ଜାଣିଲୁ ତମେ ଏଠି ଆସି ଯେଉଁ ପଦାର୍ପଣ କରି ଏ ସ୍ଥାନର ଏ ପବିତ୍ରତା, ଏ ଗାଁ ମାଟିର କ'ଣ, ଆଉ ଆଜିର ଏ ଯେଉଁ ଯଜ୍ଞ କାର୍ଯ୍ୟ, ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ବିବାହ କାର୍ଯ୍ୟର କ'ଣ ଆର ଅନୁଭୂତି ଅନୁକୋଣ ଜାଣିବାକୁ ପାଇଲେ, ସେ ବିଷୟରେ ଆପଣଙ୍କ ପରିଚୟ ସହିତ ଆପଣ ଏଠିକାର ଯାହା ଯାହା ଶୁଣିଲେ ଦେଖିଲେ ଟିକେ କହିବେ।
ମୁଁ ସିଦ୍ଧଗିରି ପରମ୍ପରାର ସନ୍ନ୍ୟାସ। ମୋ ନାଁ ସକଳାନନ୍ଦ ଦାସ ମହାରାଜ। ଆଶ୍ରମ ଯାଜପୁର ଭଗବତ ଗାଦି ଆଶ୍ରମ। ଏଠି ଆତ୍ମାରାମ ବାବାଙ୍କର ନିମନ୍ତ୍ରଣରେ ମୁଁ ପହଞ୍ଚିଅଛି। ବିଗତ 2 ମାସ ତଳେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆସିଥିଲି, ପୁଣି ଏବେ ଆସିଛି। ଏଠି ଆମେ ଆଜି ଦେଖିଲୁ ଯେଉଁ ଗାୟତ୍ରୀ ମହାଯଜ୍ଞ ଚାଲିଥିଲା, ଏ ଗାୟତ୍ରୀ ଯଜ୍ଞରେ କିଛି ମାଆମାନେ ଉପସ୍ଥିତ ଥିଲେ, ଛୋଟ ପିଲା, ବାପାମାନେ କିଛି ଉପସ୍ଥିତ ଥିଲେ। ଏଠି ଗାୟତ୍ରୀ ମନ୍ତ୍ରର ମୂଳ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହା ମୂଳ ଶିକ୍ଷା ଦେଉଅଛି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ଥିତି, ମୁଁ ହିଁ ପ୍ରଳୟର ମୂଳାଧାର। ଆପଣ ସତ୍ୟ ସନାତନ ଧର୍ମ, ଶ୍ରେଷ୍ଠ ଧର୍ମ ସନାତନ। ଆମେ ସମସ୍ତେ ସର୍ବଭାରତୀୟ ସନାତନୀ ଧର୍ମୀ, ଜୀବ ବ୍ରହ୍ମ ସନାତନ। ଏଇ ନ୍ୟାୟରେ ଏଇ ମନ୍ତ୍ର ଶିକ୍ଷା ଦେଉଛି, ମୁଁ ହିଁ ସବୁକିଛି। ମୋ ପାଖରେ ନିଜର ମନ ଚିତ୍ତ ବୃତ୍ତିକୁ ନିବୃତ୍ତି କରି ସଂସାର ପଥରେ ଜଣେ ଭଲ ମଣିଷ ଗଢ଼ି ହେବା ଆମର ସ୍ୱପ୍ନ। ଆଉ ଆଜି ଏଠି ମୁଁ ଦେଖିଲି ଯେଉଁ ଗାୟତ୍ରୀ ମନ୍ତ୍ରର ଯେଉଁ ଆଚାର୍ଯ୍ୟ ତାଙ୍କର ଉପଦେଷ୍ଟାମାନେ ଆସିଥିଲେ, ସିଏ ସେଇଭଳି ଭାବରେ ସମାଜର ଯେକୌଣସି ଯେଉଁ କଥା କହୁଥିଲେ ଆଜ୍ଞା, ଦିଗ୍ଦର୍ଶନ ଉଚିତ ମନେ ହେଲା ଓ ସମାଜ କ୍ଷେତ୍ରରେ ଏହାର ନିଶ୍ଚିତ ପ୍ରଭାବ ରହିବ, ଆଉ ମୁଁ ଏହା ଆଶା କଲି।
ଧନ୍ୟବାଦ ବାବା, ଆପଣ ଆମକୁ ବାର୍ତ୍ତାଟି ବହନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। NB live ତରଫରୁ ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନା ଆପଣଙ୍କୁ ପ୍ରଣିପାତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।